ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ଖବର ଆମେ ପାଇଥାଉ। ଏମିତି ଏକ ରଚନାତ୍ମକ ଖବର ଆଜି ଆମେ ଆପଣଙ୍କୁ ଦେଖାଇବୁ। ତାମିଲନାଡୁର ଧର୍ମପୁରୀ ଜିଲ୍ଲାରେ ଗୋଟିଏ ହାତୀ ଛୁଆ 50 ଫୁଟ ଗଭୀରର କୂଅରେ ପଡ଼ିଯାଇଥିଲା। ଆପଣମାନେ ଦେଖିପାରୁଥିବେ ଏ ଭିଡିଓରେ କିପରି ହାତୀ ଛୁଆଟି କୂଅରେ ପଡ଼ି ଛଟପଟ ହେଉଛି। ତାକୁ ବଞ୍ଚାଇବା ପାଇଁ 16 ଘଣ୍ଟାର ରେସ୍କ୍ୟୁ ଅପରେସନ ଚାଲିବା ପରେ ବାହାରକୁ ଅଣାଯିବା ସହ ଲୋକମାନେ ଏଠାରେ ତାଙ୍କର ମାନବିକତାର ପରିଚୟ ଦେଖାଇଛନ୍ତି। ତାକୁ ବାହାରକୁ ଆଣିବା ପରେ ଏବେ ସେ ହାତୀ ଛୁଆ ପୁରା ସୁସ୍ଥ ଏବଂ ସୁରକ୍ଷିତ ଅଛି। ନ୍ୟୁଜ୍ ସଂସ୍ଥା ଏଏନ୍ଆଇ ଏହି ଭିଡିଓଟିକୁ ଟ୍ୱିଟରରେ ସେୟାର କରିବା ପରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।